ଆଜିକାର ଟପିକ୍ ହେଉଛି ମାନବିକତା ଯାହା ପାଖରେ ନାହିଁ, ପ୍ରଭୁ ତାଙ୍କ ପାଖରେ ନାହିଁ। ଅର୍ଥାତ୍ ମାନବ ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ। ତ ଯେଉଁ ମଣିଷ ପାଖରେ ବ୍ରହ୍ମଜ୍ଞାନ ଅଛି, ତ ସିଏ ଭଲ ଭାବରେ ଜାଣିଛନ୍ତି ମାନବିକତା କ'ଣ। ମାନବିକତା ଅର୍ଥ ହେଉଛି ତ ଜଣଙ୍କ ପ୍ରତି ଶ୍ରଦ୍ଧା ରଖିବା, ଭଲ ବ୍ୟବହାର କରିବା। ତ ଏହିପରି ହୋଇନଯାଉ ଯେ ବହୁତ ପାଠ ପଢ଼ି ଦେଉଛେ, ବହୁତ ବଡ଼ ସର୍ଭିସ୍ କରୁଛେ, କିନ୍ତୁ ଆମର ବ୍ୟବହାର ଠିକ୍ ହେଇପାରୁନାହିଁ, ଅର୍ଥାତ୍ ମାନବିକତା ହଜିଛି। ତ ମାନବିକତା ସେତେବେଳେ ଆସିଥାଏ ଯେତେବେଳେ ଆମେ ପ୍ରକୃତରେ ବ୍ରହ୍ମକୁ ଜାଣିଥାଉ, ଯେତେବେଳେ ଦୁନିଆର ମାଲିକକୁ ଭୟ କରିଥାଉ। ପ୍ରତ୍ୟେକ କର୍ମରେ ଭଗବାନଙ୍କୁ ଡରିବା ନିହାତି ଆବଶ୍ୟକ ଅଛି। ତ ସେତେବେଳେ ମାନବିକତା ସୃଷ୍ଟି ହୋଇଥାଏ। ଦେଖିବା ପାଇଁ ଗଲେ ସଂସାରରେ ପାଠ କିଛି କମ୍ ନାହିଁ, ପାଠପଢ଼ା କି ସର୍ଭିସ୍ ମଧ୍ୟ କମ୍ ନାହିଁ, କି ବଡ଼ ବଡ଼ ବିଲ୍ଡିଂ ମଧ୍ୟ କମ୍ ନାହିଁ, କିନ୍ତୁ ମାନବିକତା ହଜିଯାଇଛି। ଅର୍ଥାତ୍ ଆମେ ଯଦି ଗୋଟିଏ ଝିଅକୁ ପାଠ ପଢ଼ିବା ପାଇଁ ଛାଡ଼ୁଛେ, ତ ସେଠି ବିଶ୍ୱାସ ମଧ୍ୟ ରହୁନାହିଁ। ଯାହାକୁ କୁହାଯାଇଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ତ ଗୁରୁଙ୍କୁ ଆଗରେ ରଖାଯାଇଛି, କିନ୍ତୁ ଯେତେବେଳେ ଗୁରୁ ରାକ୍ଷସ ହୁଅନ୍ତି, ତ ସେତେବେଳେ ମଣିଷ କ'ଣ କରିବ ଭାବିପାରେ ନାହିଁ। କାହିଁକି ନା ଗୁରୁଙ୍କ ବିଶ୍ୱାସର ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସ୍କୁଲ ହଉ, କଲେଜ ହଉ, ତ ଯେକୌଣସି ଜାଗା ହଉ, ଛଡ଼ା ହୋଇଥାଏ। କାହିଁକି ନା ସେଠି ଗୁରୁ ଅଛନ୍ତି, ସବୁକିଛି ସମ୍ଭାଳି ନେବେ। କିନ୍ତୁ ଗୁରୁ ଏତେ ପାଠ ପଢ଼ିକି, ଅନ୍ୟମାନଙ୍କୁ ପାଠ ପଢ଼େଇକି, ତ ଗୁରୁ ଯେତେବେଳେ ଶୈତାନ ଭଳିଆ କର୍ମ କରୁଛନ୍ତି, ତ ତାଙ୍କ ପାଖରେ ପ୍ରଭୁ ତ ବହୁତ ଦୂରରେ। ପ୍ରଭୁ ରହିବା ପାଇଁ ଟିକେ ବି ସୁଯୋଗ ନଥାଏ। କାହିଁକି ନା ପ୍ରଭୁ ଚାହାନ୍ତି ନାହିଁ ମୁଁ ଯେଉଁ ସନ୍ତାନକୁ ପଠେଇଛି ତ ତାର ମାନବିକତା ହଜିଯାଉ। କିନ୍ତୁ ପ୍ରଭୁ ଚାହାନ୍ତି ସଦା ସର୍ବଦା ମାନବିକତାକୁ ନିଜର କରିକି ରଖିବା ପାଇଁ। ବହୁତ ପାଠ ପଢ଼େଇଲୁ ସତ, ସେ ପାଠର କିଛି ଭ୍ୟାଲୁ ମିଳିଲା ନାହିଁ, ଅର୍ଥାତ୍ ସେ ପାଠର କିଛି ମଧ୍ୟ ଦାମ ନାହିଁ। ଯଦି ଆମେ ଏତେ ଏତେ ପାଠ ପଢ଼ୁଛେ, ମାନବିକତା ହଜିଯାଇଛି, ବାପା ମା ପ୍ରତି ସମ୍ମାନ ନାହିଁ, ବାପା ମାଙ୍କ ପ୍ରତି ଭଲ ପାଇବା ନାହିଁ, ବହୁତ କିଛି ତ ଅଛି କହିବା ପାଇଁ ଗଲେ, କିନ୍ତୁ ପ୍ରକୃତରେ ଆମକୁ ଗୋଟେ ଭଲ ମଣିଷ ହବାର ଅଛି। ଯଦି ଗୋଟିଏ ଭଲ ମଣିଷ ହବା ଆମେ, ତାହେଲେ ଆମେ ଯଦି ପାଠ ନ ପଢ଼ିଛେ କିଛି ଆବଶ୍ୟକ ନଥାଏ। କାହିଁକି ନା ସମସ୍ତେ କହନ୍ତି ସେ ପାଠ ନ ପଢ଼ିଲେ କ'ଣ ହେବ, ତାର ବ୍ୟବହାର, ତାର ସଂସ୍କାର, ତାର କଥାବାର୍ତ୍ତା ବହୁତ ମଧୁର ଅଛି। ତ ଆମେ ମଣିଷ ହେଇଛୁ, ମଣିଷ ଭଳିଆ କର୍ମ ଆମ ପାଖରେ ନିହାତି ହେବା ଆବଶ୍ୟକ। ଦେଶ ତ ବହୁତ ଆଗେଇଛି, ତ ସମସ୍ତେ କୁହନ୍ତି ଦେଶ କିପରି ଆଗେଇଲା? ଯେଉଁଠି ଗୋଟିଏ ଝିଅର ସୁରକ୍ଷିତ ନାହିଁ, ତ ସେଠି କିଛି ଦେଶ ଆଗେଇ ନଥାଏ। ଅର୍ଥାତ୍ ମାନବିକତା କାହାରି ପାଖରେ ନାହିଁ। ଆଉ ଯାହା ପାଖରେ ମାନବିକତା ଅଛି, ସିଏ ଗୋଟିଏ ମଣିଷ ଭଳି ହୋଇପାରିଛି। ତ ସେଇଥିପାଇଁ କୁହାଯାଇଛି ମାନବ ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ। ପ୍ରତ୍ୟେକ ମଣିଷ ଭିତରେ ଭଗବାନ ଅଛନ୍ତି, କିନ୍ତୁ ଆମେ ତାକୁ ଜାଣିପାରୁନେ। ଫିର୍ ବି ଆମେ ପଶୁତୁଲ୍ୟ କର୍ମ କରିଚାଲୁଛେ, ଅର୍ଥାତ୍ ଶୈତାନ ଭଳି କର୍ମ। ଯଦି ଶୈତାନ ଭଳି କର୍ମ ହେବ, ପ୍ରଭୁ ଆମ ପାଖରେ ରହିବେ ନାହିଁ। ଆଉ ଯଦି ଦେବତା ଭଳି କର୍ମ ହୋଇଥାଏ, ଆମ ପାଖରେ ଭଗବାନ ସଦାସର୍ବଦା ରହିଥାନ୍ତି। ଯାହାକୁ କୁହାଯାଇଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ବୋଲି, ସେଇ ଗୁରୁଙ୍କୁ ଆମେ କୋଟି କୋଟି ପ୍ରଣାମ କରିଥାଉ, କିନ୍ତୁ ସେଇ ଗୁରୁଙ୍କ ନାଁରେ କଳଙ୍କ ଲାଗୁଛି। ବହୁତ ପାଠ ପଢ଼ିଲେ ମଧ୍ୟ ସେ ପାଠର କିଛି ମୂଲ୍ୟ ଆସୁନାହିଁ। ଅନ୍ୟମାନଙ୍କୁ ପାଠ ପଢ଼େଇଲେ ମଧ୍ୟ ସେ ପାଠର କିଛି ମୂଲ୍ୟ ଆସୁନାହିଁ। କାହିଁକି ନା ପ୍ରକୃତର କଥା କହିବା ପାଇଁ ଗଲେ ପାଠରେ କୌଣସି ବ୍ରହ୍ମଜ୍ଞାନ ନଥାଏ। ପାଠରେ ତ କେବଳ ଅଛି ସବୁକିଛି ପଢ଼ିପାରିବା, ତାପରେ ମଧ୍ୟ ଗୋଟିଏ ସର୍ଭିସ୍ କରିପାରିବା, ଅନ୍ୟାନ୍ୟ ଜାଗାରେ ଯେଉଁଠି ଯାହା ଲେଖା ହେଇଛି ତାକୁ ମଧ୍ୟ ପଢ଼ିପାରିବା। ତ ଏଇଥିପାଇଁ ପାଠର ଆବଶ୍ୟକତା ରହିଥାଏ।
କିନ୍ତୁ ପ୍ରକୃତରେ ଦେଖିବା ପାଇଁ ଗଲେ ଆମର ବ୍ରହ୍ମ ଜ୍ଞାନର ଆବଶ୍ୟକ ରହିଛି। ଯେତେବେଳେ ବ୍ରହ୍ମକୁ ଜାଣିପାରୁ, ବ୍ରହ୍ମକୁ ଭୟ କରିବା ଆସିଯାଏ ଯେ ମୁଁ କିଛି ଭୁଲ କରିବା ପୂର୍ବରୁ ମୋ ପ୍ରଭୁ ମୋ ପାଖରେ ଅଛନ୍ତି। ଆଉ ସେଇଥିପାଇଁ କୁହାଯାଇଛି, ଯାହା ମୁଁ କହୁଛି, ଯାହା ମୁଁ କରୁଛି, ଯାହା ମୁଁ ଭାବୁଛି, ଏସବୁ କିଛି ପ୍ରଭୁ ଜାଣୁଛନ୍ତି। ତ ସେଇ ପ୍ରଭୁଙ୍କୁ ଜାଣିବା ପାଇଁ ହେଲେ ଆମକୁ ସତ୍ସଙ୍ଗ ନିହାତି ଆବଶ୍ୟକତା ରହିଛି। ସତ୍ସଙ୍ଗ ନାହିଁ ବୋଲି ତ ଆମର ମାନବିକତା ନାହିଁ। ସତ୍ସଙ୍ଗ ନାହିଁ ବୋଲି ଆମେ ଗୋଟିଏ ଭଲ ମଣିଷ ହେଇପାରୁନେ। ସତ୍ସଙ୍ଗ ନାହିଁ ବୋଲି ଆମେ ପିତାମାତାର ଗୋଟିଏ ଭଲ ସନ୍ତାନ ହେଇପାରୁନେ। ସବୁକିଛିର ଅଭାବ ଅଛି ସଂସ୍କାର। ତ ସେଇ ସଂସ୍କାର ସତ୍ସଙ୍ଗରୁ ମିଳିଥାଏ, ଅର୍ଥାତ୍ ସଦ୍ଗୁରୁ ଦିଅନ୍ତି। ସଦ୍ଗୁରୁ ଜଣେ ଆସନ୍ତି, କେବଳ ଭଗବାନଙ୍କୁ ଦର୍ଶନ କରେଇ ଦିଅନ୍ତି ଆଉ ଚାଲିବାର ବାଟ ଦେଖେଇ ଦିଅନ୍ତି। ଆଉ ସଦ୍ଗୁରୁ ହେଉଛନ୍ତି ଜୀବନର ଚଲାପଥର ସାହାରା। ଯେଉଁପରି ଗୋଟିଏ ପିଲାର ବାପ ନଥାଏ, ସେ ପିଲାଟି ଅନାଥ ହୋଇଥାଏ। କିନ୍ତୁ ପ୍ରକୃତରେ ଦେଖିବା ପାଇଁ ଗଲେ ବାପ ନଥିଲେ ମଧ୍ୟ ଯଦି ଆମେ ଭଗବାନଙ୍କୁ ଜାଣିଥିବା, ତ ଆମ ପାଖରେ ସ୍ୱୟଂ ପରମପିତା ପରମାତ୍ମା ଅଛନ୍ତି। ତ ଆମକୁ ବହୁତ ଖୁସି ଲାଗେ ଯେ ମୋ ପାଖରେ ମୋ ପ୍ରଭୁ ଅଛନ୍ତି। ଆଉ ସେଇଥିପାଇଁ ମଧ୍ୟ ସୁନ୍ଦର ଭାବରେ ଗୋଟିଏ ଭଜନ ଅଛି, ତୁ ଥିଲେ, ତୁ ଥିଲେ ଡର କାହାକୁ, ତୁ ଥିଲେ ମୋ ଭୟ କାହାକୁ, ତୁ ଥିଲେ, ତୁ ଥିଲେ ଡର କାହାକୁ। ପ୍ରକୃତରେ ଭଗବାନ ଯାହା ପାଖରେ ଥାଆନ୍ତି, ତାହା ପାଖରେ ଭୟ ନଥାଏ। କିନ୍ତୁ ସିଏ ପ୍ରତ୍ୟେକ ଭୁଲ କାମ କରିବା ପାଇଁ ବହୁତ ଡରିଥାଏ, କାହିଁକି ନା ମୋ ପାଖରେ ସ୍ୱୟଂ ମାଲିକ ଅଛନ୍ତି, କିଛି ଭୁଲ ହୋଇନଯାଉ। କିଛି ଯଦି ଭୁଲ ହେବ, ମୋ ମାଲିକକୁ ଦୁଃଖ ଲାଗିବ, ଅର୍ଥାତ୍ ମୋ ମାଲିକ କଷ୍ଟ ପାଇଲେ ମୁଁ ମଧ୍ୟ କଷ୍ଟ ପାଇବି। ତ ସେହିପରି ଭାବନା ଆସିଯାଏ ଯେତେବେଳେ ଆମକୁ ନୀତି ପ୍ରତି ସତ୍ସଙ୍ଗ ମିଳୁଥାଏ, ନୀତି ପ୍ରତି ସାଧୁସଙ୍ଗ ମିଳୁଥାଏ। ତ ସେହିପରି ଆଜି ଦୁନିଆର ପାଠ କିଛି କମ୍ ନାହିଁ, ସର୍ଭିସ୍ ମଧ୍ୟ କିଛି କମ୍ ନାହିଁ। କୌଣସି ଜିନିଷ, ବ୍ୟାଙ୍କ ବାଲାନ୍ସ ହଉ, ଜମିବାଡ଼ି ହଉ, ଯାହା ବି କିଛି ହଉନା କାହିଁକି, କିଛି ବି କମ୍ ନାହିଁ। କିନ୍ତୁ କମି ରହିଛି ମାନବିକତା, କମି ରହିଛି ମଣିଷ ପଣିଆ, କମି ରହିଛି ବ୍ରହ୍ମଜ୍ଞାନ, କମି ରହିଛି ସତସଙ୍ଗ, ଅର୍ଥାତ୍ ସାଧୁ ସଙ୍ଗ। ତ ସେହି ଜିନିଷ ସବୁ ଆମ ଭିତରେ କମି ରହିଛି। ଆଉ ସେଇଥିପାଇଁ ଆମେ ଯେତେ ପାଠ ପଢ଼ିଲେ ମଧ୍ୟ ଆମର ଆଖି ଥାଇ ଅନ୍ଧ, ଆମେ କିଛି ଜାଣିପାରୁନେ ଆମେ କ'ଣ କରିବା ଆବଶ୍ୟକ, ଭଗବାନ ଆମକୁ କାହିଁକି ପଠେଇଛନ୍ତି। ଆଉ ସେଇଥିପାଇଁ ମଧ୍ୟ କୁହାଯାଇଛି, ମାନବିକତା ଯାହା ପାଖରେ ନାହିଁ, ପ୍ରଭୁ ତାଙ୍କ ପାଖରେ ନାହିଁ। ପ୍ରଭୁ ଚାହାନ୍ତି ନାହିଁ ମୋର ସନ୍ତାନଟି ଗୋଟେ ଖରାପ ସନ୍ତାନଟି ହଉ। ପ୍ରଭୁ ଚାହାନ୍ତି ସଦା ସର୍ବଦା ମୁଁ ଯେଉଁ ସନ୍ତାନକୁ ପଠେଇଛି ଗୋଟିଏ ଯୋଗ୍ୟ ସନ୍ତାନ ହଉ, ପର ଉପକାର ହଉ, ତାର ପର ଉପକାର ଭାବନା ରହୁ, କାହାରି ପ୍ରତି ଅମଙ୍ଗଳ ଚିନ୍ତା ନ ରହୁ। ତ ଆମେ ସଂସାରକୁ ଆସିଛୁ, ଭଲା କର ସବକା ପ୍ରଭୁ ସବକା କଲ୍ୟାଣ। ସମସ୍ତଙ୍କର ଭଲ ପ୍ରଭୁଙ୍କୁ ମାଗିବା, ସମସ୍ତଙ୍କର ଭଲ କରିବା ପାଇଁ ଚେଷ୍ଟା କରିବା, ଆଉ ଗୋଟିଏ ଭଲ ମଣିଷଟିଏ ହବା, ଭଲ ସନ୍ଥଟିଏ ହବା, ଭଗବାନଙ୍କୁ ଜାଣିକି ଭକ୍ତି କରିବା। ସେଇଥିପାଇଁ କୁହାଯାଇଛି, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ଯଦି ମଣିଷକୁ ଭଲ ପାଇପାରୁନାହିଁ, ତାହେଲେ କାହାକୁ ଭଲ ପାଇବ? ମଣିଷ ଯଦି ମଣିଷକୁ ଭଲ ବ୍ୟବହାର ଦେଇପାରୁନାହିଁ, କାହାକୁ ତାହେଲେ ବ୍ୟବହାର ଠିକ ଭାବରେ କରିବ? ତ ଏଇ ଚିନ୍ତାଧାରା ଆମ ଭିତରେ ଆସିବା ନିହାତି ଆବଶ୍ୟକ ଅଛି। ତ ଆମେ ବି ମଧ୍ୟ ସେହି ମଣିଷ, ତ ମଣିଷ ହେଇ ମଣିଷ ଭଳିଆ କର୍ମ ହେବା ନିହାତି ଆବଶ୍ୟକ ଅଛି। ତ ସେଇଥିପାଇଁ କୁହାଯାଇଛି, ମାନବିକତା ଯାହା ପାଖରେ ନାହିଁ, ପ୍ରଭୁ ତାଙ୍କ ପାଖରେ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।